ଜୟ ଜଗନ୍ନାଥ।
ସ୍ନିଗ୍ଧା ମହାନ୍ତି ମୋ ନାଁ।
କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ କଟକରୁ ଆସିଛି।
କଟକରୁ ଆଜି ପୁରୀରେ ଆସି ପହଞ୍ଚିଗଲେ। ଘରୁ ମାନେ ଚିନ୍ତା କରିଥିଲେ ଯେ ଆଜି ଟିକେ ଯିବା ପୁରୀ?
କିଛି ଚିନ୍ତା କରିନଥିଲି। ମୋର ତ ଆଣ୍ଠୁ ବି ଖରାପ ଥିଲା, ମୁଁ ତ ଭାବି ବି ନଥିଲି ଯେ ଆସିବି ବୋଲି, କିନ୍ତୁ ତାଙ୍କ ଡୋରି ଏମିତି ଲାଗିଲା ଯେ ମୁଁ ବାଧ୍ୟ ହେଇକି ଆସିଲି। ଆଉ ମୋ ସ୍ୱାମୀ ଆଜି ମୋତେ ବହୁତ ବାଧ୍ୟ କଲେ, କହିଲେ ଚାଲ ମୁଁ ତୋତେ ଧରି ନେବି, ସବୁ ତା ଉପରେ ଛାଡ଼ିଦେ, ଦେଖିବୁ ତୁ ମନକୁ ମନ ଯିବୁ। ସତରେ ମୁଁ ଆଜି କେମିତି ବି ଆସିକି ପହଞ୍ଚିଲି ମୁଁ ନିଜେ ବି ଜାଣିନି। ମୋର କଷ୍ଟ ହେଉଛି, ତଥାପି ମୁଁ ଜାଣିପାରୁନି ଯେ ମୋତେ କଷ୍ଟ ହେଉଛି ବୋଲି। ସବୁ ତାଙ୍କ ଲୀଳା।
ଘରେ ଆପଣ ଚାଲିପାରନ୍ତିନି, ଆଣ୍ଠୁର ପ୍ରୋବ୍ଲେମ୍ ରହିଛି, କିନ୍ତୁ ଏତେ ବାଟ ଆସି 22 ପାବଚ ଚଢ଼ି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ବୁଲି ସିଂହଦ୍ୱାର ବୁଲି କୌଣସି ପ୍ରକାର କଷ୍ଟ ଯନ୍ତ୍ରଣା ଅନୁଭବ କରିପାରୁନାହାନ୍ତି।
ଆଜ୍ଞା, ସେଇଟା ତ ଠିକ୍ କଥା। ମୁଁ କହୁଛି ବର୍ଷେ ତଳର ଅନୁଭୂତି ମୋର ପାଦ ଏତେ ପେନ୍ ହେଉଥିଲା, ମୁଁ ଚାଲି ବି ପାରୁନଥିଲି, ମାନେ କାନ୍ଦୁଥିଲି ଡେଲି ରାତିରେ ମୁଁ କାନ୍ଦିକି ଶୁଏ, ମୁଁ କ'ଣ କରିବି, ମୋର ଭବିଷ୍ୟତ ଗଲା, ନଷ୍ଟ ହେଲା, ଏତେ କମ୍ ବୟସରୁ ଏମିତି ହେଲା। କିନ୍ତୁ ବିଶ୍ୱାସ କରିବେନି, ଆର ବର୍ଷ ମୋ ଯା ମୋତେ ଆସିକି ନେଇକି ଆସି କହିଲେ ତୁ ଏଇଠି ଠାକୁରଙ୍କ ପାଇଁ ମାନସିକ କରେ, ତୋ ପାଦ ଦେଖିବୁ କେତେ ସୁନ୍ଦର ଭଲ ହେଇଯିବ। ବିଶ୍ୱାସ କରିବେନି, ସତକୁ ସତ ବର୍ଷେ ବି ହେଇନି ମୋର ପାଦ କେମିତି ଭଲ ହେଲା, ମୁଁ କେମିତି ଚାଲିଲି, କେମିତି କ'ଣ କାମ କରୁଛି, ସବୁ ସେଇ ଉପରବାଲା ଜଗନ୍ନାଥଙ୍କର ଲୀଳା ସବୁ। ମୁଁ ତେଣୁ କିଛି ବି କହିପାରୁନି, ତେଣୁ ସବୁକିଛି ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ଆଜି ମୁଁ ଆସିଛି ବି ତାଙ୍କ ଡାକରାରେ, ଆଉ ମୋର ଆଉ ତାଙ୍କଠୁ ବଳିକି ଆଉ କେହି ନାହାନ୍ତି।
ଆପଣ ଯେତେବେଳେ ଚିନ୍ତା କଲେ ଗୋଡ଼ର ଅବସ୍ଥା ଏମିତି ହେଲା, ଭାବିଲେ ଆପଣ ଆଉ ଗୋଡ଼ ଯୋଡ଼ାକ କାମ ଦେବନି, ସେଇ ଯାହାଙ୍କର ପରାମର୍ଶରେ ଜଗନ୍ନାଥଙ୍କୁ ବିଶ୍ୱାସ କଲେ। ବିଶ୍ୱାସ ଥିଲା ମନ ଭିତରେ ନା ସେ କହିବାରୁ ଆପଣଙ୍କର ବିଶ୍ୱାସ ଆସିଲା, ନା ଆପଣ କାମ ହେବାରୁ ବିଶ୍ୱାସ ଆସିଲା?
ନାଇଁ ଆଜ୍ଞା, ବିଶ୍ୱାସ ମୂଳେ ସବୁ କିଛି। ମୋର ବିଶ୍ୱାସ ତାଙ୍କ ଉପରେ ମୂଳରୁ ଥିଲା, କିନ୍ତୁ ସେଥିପାଇଁକା ମୋ ସ୍ୱାମୀ, ମୋର ବନ୍ଧୁମାନେ, ମୋ ଘର ଲୋକ ମୋତେ ବହୁତ କହିଲେ ବି ସେଥିପାଇଁକା ଯେ ତୁ ଯା ତା ପାଖକୁ, ତୁ ବିଶ୍ୱାସର ସହିତ ତୁ କର, ତାଙ୍କୁ ସବୁ ଦୁଃଖ ଜଣା, ତାଙ୍କୁ ଦେଖିବୁ ଦିନେ ନା ଦିନେ ତୋର ସବୁ ଜିନିଷ ଠିକ୍ ହେବ। ଆଉ ଧୀରେ ଧୀରେ ବି ମୁଁ ସେଇଟା ଅନୁଭବ କରୁଛି, ମୋର ଭଗବାନ ହିଁ ସବୁ କିଛି। ମୋର ଧୀରେ ଧୀରେ ସବୁ କଷ୍ଟ ହେଉଛି, ଦୁଃଖ ଲାଗୁଛି, କାନ୍ଦୁଛି, ବହୁତ ଜିନିଷ ଅସୁବିଧା ବି ମୁଁ ଅନୁଭବ କରୁଛି ତା ଭିତରେ, କିନ୍ତୁ ଭଗବାନ ତା ରାସ୍ତା କଢ଼େଇକି ମୋତେ ନେଉଛନ୍ତି। ତେଣୁ ମୋର ତାଙ୍କ ଉପରେ ଭରସା ଛାଡ଼ିନି, ମରିବା ଯାଏଁ ମୋର ତାଙ୍କ ଉପରେ ଭରସା ରହିଥିବ ଏମିତିକା।
ମରିବା ଯାଏଁ ପ୍ରଭୁଙ୍କ ସହିତ ମୁଁ ସମ୍ପର୍କ ରଖିବି, ଯେତେ କନ୍ଦେଇଲେ ବି ମହାପ୍ରଭୁଙ୍କୁ ମୁଁ ଛାଡ଼ିବିନି, ତାଙ୍କ ନାମକୁ ଉଚ୍ଚାରଣ କରିବି, ଯେତେ ଯନ୍ତ୍ରଣା ହେଲେ ବି ତାଙ୍କର ଅନୁଭବ ଶରୀର ଭିତରେ ରଖିବି, ଯନ୍ତ୍ରଣାକୁ ଲାଘବ କରିବି। ଦୃଢ଼ତାର ବିଶ୍ୱାସ, ଏ ବିଶ୍ୱାସ ମନୋବଳ ଆପଣଙ୍କର ସେଇ ମହାପ୍ରଭୁ ଦିଅନ୍ତି?
ଆଜ୍ଞା ନିଶ୍ଚିତ। ଆଉ ତା ସହିତ ମୁଁ ମୋ ସ୍ୱାମୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସବୁ କ୍ଷେତ୍ରରେ ସେ ମୋ ପଛେ ପଛେ ଅଛନ୍ତି। ଆଜି ମୁଁ ଆସିଛି ବି ତାଙ୍କ ହାତ ଧରି ଧରିକା। ଆଜ୍ଞା, ସିଏ ଯଦି ନଥାନ୍ତେ ମୁଁ ଆଜି ଏଯାଏଁ ବି ଆସିପାରିନଥାନ୍ତି। ତେଣୁ ଜଗନ୍ନାଥଙ୍କ ସହିତ ମୁଁ ମୋ ସ୍ୱାମୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ସିଏ ସବୁବେଳେ ତାଙ୍କ ରୂପରେ ବୋଧେ ସିଏ ମୋ ପାଖରେ ଆସିକି ପହଞ୍ଚିଛନ୍ତି। ଯେଉଁ ବାଟକି ଭକ୍ତ ପାଇଁକା ତ ଭଗବାନ ଅଛନ୍ତି, ସବୁ ପ୍ରକାର ରୂପରେ ସିଏ ରହିଛନ୍ତି, ମା ରୂପରେ, ବାପ ରୂପରେ, ଭଉଣୀ ରୂପରେ। ତେଣୁ ଆଜି ମୁଁ କହୁଛି ମୋ ସ୍ୱାମୀ ରୂପରେ ସେ ମୋ ପାଖରେ ଅଛନ୍ତି।
ବାସ୍ତବରେ ଆଜି ସିଂହଦ୍ୱାର ସମ୍ମୁଖରେ ଜଣେ ନାରୀ ହେଇ, ମହିଳା ହେଇ, ଜଣେ ସ୍ତ୍ରୀ ହେଇ ଉଚ୍ଚାରଣ କଲେ ଯେ ସ୍ୱାମୀ ମୋର ଦେବତା। ଆମେ ଯାହା କହୁଛେ ସ୍ୱାମୀ ହିଁ ଦେବତା, ଆପଣ ତାହା ଉଚ୍ଚାରଣ କରିଛନ୍ତି, ସ୍ୱାମୀ ଦେବତା ଆପଣଙ୍କର, ଆପଣଙ୍କ ପାଇଁ ଆପଣଙ୍କର ସ୍ୱାମୀ ଦେବତା। ଆପଣଙ୍କ ହାତ ଧରି ସିଏ ଚାଲିଛନ୍ତି, ଆପଣ ମଧ୍ୟ ତାଙ୍କ ହାତ ଧରି ଚାଲିଛନ୍ତି। ବାସ୍ତବରେ ଗୋଟେ ସଫଳ ପୁରୁଷ ପ୍ରଚ୍ଛଦ ପଟରେ ଗୋଟେ ନାରୀର ହାତ ଥାଏ। ସମାଜରେ ପ୍ରତିଷ୍ଠିତ ଜଣେ ପୁରୁଷର ତାର ପ୍ରଚ୍ଛଦ ପଟରେ ଗୋଟେ ନାରୀ ହାତ ଥିବ, ସେମିତି ଗୋଟେ ନାରୀର ସଫଳତା ପଛରେ ଗୋଟେ ପୁରୁଷର ହାତ ଥିବ।
ଆଜ୍ଞା ନିଶ୍ଚିତ, ଏଇଟା ତ ସତ କଥା। କାହିଁକି ନା ଏଇଟା ଗୋଟେ ଲୋକ କହି ଆସୁଛନ୍ତି ଯେ ପୁରୁଷ ପଛରେ ନାରୀର ହାତ ରହିଅଛି, କିନ୍ତୁ ଆଜି ମୁଁ କହୁଛି ଗୋଟେ ନାରୀ ପଛରେ ବି ପୁରୁଷର ହାତ ରହିଛି। ଦି ହାତ ନ ମିଶିଲେ ତାଳି ବାଜିବନି। ତେଣୁ ଆମେ ସବୁବେଳେ ନାରୀକି ଟେକି ପୁରୁଷକୁ ତଳକୁ ପକାଇବା ଏଇଟା ଅନୁଚିତ କଥା। ତେଣୁ ଉଭୟ ଦି ଜଣ ଯାକ ଏକା। ତେଣୁ ଦି ଜଣଙ୍କୁ ଆମେ କହିବା ଯଦି ପୁରୁଷ ଯେତିକି ନାରୀ ବି ସେତିକି, ତେଣୁ ସ୍ୱାମୀ ଯେତିକି ସ୍ତ୍ରୀ ବି ସେତିକି। ତେଣୁ କାହାକୁ ଆମେ ତଳକୁ ପକେଇକି ଜଣକୁ ଉପରକୁ ଟେକିବା ସେଇଟା ଭୁଲ କଥା। ତେଣୁ ଭଗବାନ ବନେଇଛନ୍ତି ନାରୀ ଆଉ ପୁରୁଷ ଦି ଜଣଙ୍କୁ, ତେଣୁ ଉଭୟ ହେଉଛନ୍ତି ସମାନ।
ଉଭୟଙ୍କୁ ଆମେ ସମାନ ଭାବରେ ତାଙ୍କ ନିକଟରେ ଆମେ ଦେଖୁ, କାରଣ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ସିଏ ପୁରୁଷ, ସିଏ ହିଁ ନାରୀ। ତାଙ୍କୁ ଯିଏ ନାରୀ ଆସିଲେ କହିବେ ଜଗନ୍ନାଥ କ'ଣ ନାରୀ? ଜଗନ୍ନାଥ କହିବେ ମୁଁ ନାରୀ। ପୁରୁଷ ଆସିଲେ ଜଗନ୍ନାଥ କହିବେ ମୁଁ ବି ପୁରୁଷ। ତେଣୁ ପୁରୁଷ ନାରୀ କଥା ଯେଉଁ କହିଲେ ଉଭୟ ସମାନ, ସେ ଉଭୟ ସମାନର ତାର ଉଦାହରଣ ହେଉଛନ୍ତି ଜଗନ୍ନାଥ। ସେ ନିଜେ କହିଛନ୍ତି ମୁଁ ହିଁ ପୁରୁଷ, ମୁଁ ହିଁ ନାରୀ।
ଆଜ୍ଞା, ମୁଁ ବି ଆସିବା ଆଗରୁ ଏଇନା ଭାବୁଥିଲି ମୁଁ କ'ଣ କହିବି, ମୋତେ ସେଇଟା ଭିତରେ ଡର ଲାଗିଲା। ମୁଁ କେବେ ଇଣ୍ଟରଭ୍ୟୁ ଦେଇନି, କିଛି କରିନି, କିନ୍ତୁ ଏଇଟା ବି ଏଇନା ମୁଁ ଯେଉଁ କହୁଛି ସବୁ ମୋ ପଛରେ ସିଏ ଅଛନ୍ତି, ତେଣୁ ମୋର ଆଉ ଭାବିବାର ବି କିଛି ନାହିଁ।
ଆପଣ ଏଇଟାକୁ ଇଣ୍ଟରଭ୍ୟୁ ନେଇଛନ୍ତି, ଆମେ ଏଇଟାକୁ ନଉ ଭକ୍ତିର ରସ।
ଆଜ୍ଞା, ମୁଁ ଏଇଟା
ଯେତେବେଳେ ପ୍ରଭୁଙ୍କର କୃପା ରହିବ, ମୁକମ କରତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି, ମୁକଟେ ହେଇଥିବ ସେ କଥା କହିବ ଏ କ୍ଷେତ୍ରରେ।
ଏଇନା ମୁଁ ମୂକ ହେଇକି ହିଁ ଆସିଥିଲି, ତେଣୁ ମୁଁ କେମିତି ବି କ'ଣ କହୁଛି ସେଇଟା ମୁଁ ବି କହିପାରୁନି। ସେଇଟା ମୋ ପଛରେ ସିଏ ଅଛନ୍ତି, ତେଣୁ ତାଙ୍କ ଦ୍ୱାରା ହିଁ ମୁଁ କହିଚାଲିଛି।
ଆପଣଙ୍କ ପଛରେ ମ୍ୟାଡ଼ାମ୍ ସେମିତି ମହାପ୍ରଭୁ ଥାଆନ୍ତୁ, ଆପଣ ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ପଛରେ ଥାଆନ୍ତୁ, ସ୍ୱାମୀ ମଧ୍ୟ ଆପଣଙ୍କ ପଛରେ ଥାଆନ୍ତୁ, ସଂସାର ଠିକ୍ ସେ ଚାଲୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଦେବି। ଜୟ ଜଗନ୍ନାଥ ଟିଭି କି ମନେ ରଖିଛନ୍ତି କି ନାହିଁ?
ଆଜ୍ଞା, ନିଶ୍ଚିତ। ମୁଁ ରେଗୁଲାର ଦେଖେନି, କିନ୍ତୁ ମୁଁ କେବେ କେବେ ଦେଖିଛି କି ସେ ଦେଖିଲାରୁ ଆଜି ମୋତେ ଇଚ୍ଛା ହେଲା ଆସିକି କିଛି କହିବା ପାଇଁକା।
ମନ ଦୁଃଖ ହେଲା, ରେଗୁଲାର ଦେଖନ୍ତିନି, ଜଗନ୍ନାଥଙ୍କୁ ଦେଖନ୍ତୁ ପ୍ରତ୍ୟେକ ଦିନ।
ଟିଭି ଆମେ ବହୁତ କମ୍ ଦେଖୁ ଘରେ, ତେଣୁ।
ଟିଭି କମ୍ ଦେଖନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ପ୍ରତିଦିନ ଦେଖନ୍ତୁ।
ଆଜ୍ଞା। ଜଗନ୍ନାଥଙ୍କୁ ତ ସେ ସବୁବେଳେ, ସିଏ ମନ ଭିତରେ ରହିଛନ୍ତି, ତାଙ୍କୁ ସବୁବେଳେ ହିଁ ଆମେ ଦେଖୁ, ତେଣୁ ତାଙ୍କୁ ଟିଭି ଦ୍ୱାରା ଦେଖିବା ଜରୁରୀ ନାହିଁ।
ମନ ଭିତରେ ରଖିଛନ୍ତି, ମନର ଟିଭି ଭିତରେ ଆପଣଙ୍କର
ଆଜ୍ଞା, ସିଏ ସବୁ ପିଲାବେଳୁ, ଜନ୍ମ ବେଳୁ ଆମେ ତାଙ୍କୁ ଦେଖି ଆସିଛୁ, ତେଣୁ ସେ ମନ ଭିତରେ ମରିବା ଯାଏଁ ରହିବେ।
ସେମିତି ଥାଆନ୍ତୁ ମନ ଭିତରେ, ହୃଦୟ ଭିତରେ, ହୃଦୟର ଠାକୁରଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ।